ତ କେନ୍ତା ଅଛ ଭାଇମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇଥିବ। ଓଡ଼ିଶାର ମଦଭାଟିରେ ଯେନ୍ କୋଟି କୋଟି ଟଙ୍କା ବାହାରିଲା, 350 କୋଟି ଟଙ୍କାରୁ ବି ଉର୍ଦ୍ଧ୍ୱ ଟଙ୍କା ଯେନ୍ ବାହାରିଲା, ସେ ଟଙ୍କାର ମାଲିକକେ ତ ନିହାତି ଭାବରେ ଜାଣି ସାରିଥିବ। ଆଉ ଇହାଦେ ବର୍ତ୍ତମାନ ଗୋଟେ ଟୁଇଷ୍ଟ ଆସିଛି। ଟୁଇଷ୍ଟଟା ହେଉଛି ଏଇଟା କି ଯିଏକି ମାଲିକ, ଯିଏକି କଂଗ୍ରେସର MP ଅଛନ୍, ସେ କାଣା କହୁଛନ୍ ନା ସେ ପଇସାଟା ତାଙ୍କର ହିଁ ଆଏ, କିନ୍ତୁ ସେଟା ଲିଗାଲ ପଇସା ଏ ଆଉ ଏଥିରେ କିଛି ବି ଇଲିଗାଲ ନାଇଁନ। IT ବାଲେ ଯେନ୍ ଇହାଦେ ରେଡ଼୍ କରିଛନ୍ ଆଉ ଏତେ ପଇସା ଯେନ୍ କଲାଧନ ହିସାବେ ଗୋଟେ ରହିଯାଇଥିଲା, ସେଥିଲାଗି ବୋଲିକି ଯେନ୍ ଗୋଟେ ନ୍ୟୁଜ୍ ପ୍ରଚାର ହେଉଥିଲା, ସେ ଜିନିଷ୍କେ ସେ ପୁରାପୁରି ବିରୋଧ କରିଛନ୍ ଆଉ କହିଛନ୍ କି ଏଇଟା ଗଲତ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଉଛି, ଯେହେତୁ ସେ ପଇସାଟା ତାଙ୍କର ହିଁ ଏ, ତାଙ୍କର ଫ୍ୟାମିଲିର ଏ। କିନ୍ତୁ ସେତ୍କି କହିଛନ୍ ଯେ ଯେନ୍ ପାର୍ଟି ସାଙ୍ଗେ ଲିଙ୍କ କରାଯାଉଛି କି ଏଇଟା କଂଗ୍ରେସିଆ ଏ, ତ କଂଗ୍ରେସର ଲୋକ ହେ ଆଉ କଂଗ୍ରେସ ପାର୍ଟିର ପଇସା ବୋଲି କୁହାଯାଉଛି, ସେଇଟା ପୁରା ନାକଚ କରିକରି କହିଛନ୍ ଯେ ଏଇଟା କଂଗ୍ରେସର ପଇସା ବିଲକୁଲ ବି ନାଇଁ ସେ, ଏଇଟା ମୋର୍ ପଇସା, ଏଇଟା ମୋର୍ ଫ୍ୟାମିଲିର ପଇସା, ମୋର୍ ଫ୍ୟାମିଲି ବିଜନେସ୍ ଯେନ୍ଟା କରିଛେ ସେଥିର ପଇସା। ମାନେ ଗୋଟେ ନୂଆ ମୋଡ଼ ନେଇଛି ଇହାଦେ ଯେନ୍ ମଦଭାଟିରୁ ଯେନ୍ ପଇସା ବାହାରିଛେ ସେ ପଇସାକେ ନେଇକରି। ତ ଏତାର ଆଗରୁ ତ ହେନ୍ତା ବି ନ୍ୟୁଜ୍ରେ କୁହାଯାଉଛି ସେ ବିଲକୁଲ ବି ନେଇ ଆସୁଥାଏ, କିନ୍ତୁ ଇହାଦେ ବର୍ତ୍ତମାନ ସେ ନ୍ୟୁଜ୍ ସାମ୍ନାକେ ଆସିଛନ୍, କ୍ୟାମେରା ସାମ୍ନାକେ ଆସିକରି ଯେନ୍ ଗୋଟେ ପ୍ରକାର ନିଜର ମନ୍ତବ୍ୟ ରଖିଛନ୍ କି କହିଛନ୍ କି ଏଇଟା ଆମର ପଇସା ଏ, କିନ୍ତୁ କେନ୍ସି ପାର୍ଟିର ପଇସା ନାଇଁ, ସେଇଟା ମୋର ବିଜନେସ୍ କଲାର ପଇସା ଏ ବୋଲିକି ଯେନ୍ କହିଛନ୍, ଏଟାକେ ନେଇକରି ଇହାଦେ ଫିର୍ ବହୁତ ଚର୍ଚ୍ଚା କରାଯାଉଛି। ଆଉ ମଜାଦାର କଥା କାଣା ଜାଣିଛ? ଲୋକ ଚର୍ଚ୍ଚା କରୁଛନ୍ ଏଟାକେ ଯେନ୍ 500 500 ଟଙ୍କା ରଖିଥିଲା, କାରଣ ଜଣେ ଲୋକ ଯଦି ମଦ ଘିନୁଛି ବୋଲେ 500 ଟଙ୍କା ନୋଟ୍ ଦେବାର ଘିନବାକେ, ଯେନ୍ 500 500 ଟଙ୍କା ବେଣ୍ଡେଲ ହିସାବରେ ଯେନ୍ ରଖାଯାଇଛି, ଏଥିର୍ ଲାଗି ବୋଲିକରି ସମସ୍ତେ କହୁଛନ୍ କି ଏଇଟା କଲା ଧନ ନାହିଁ, ମାନେ ଖରାପ ଆଇଡ଼ିଆ ଲଗେଇ କରି ପଇସା କମାଲା ଜିନିଷ ହେ। ଆଉ ତମେ ସମସ୍ତେ ଜାଣିଛ ଭାଇ, ମଦ ବିକବାଟା ମାନେ ଲିଗାଲ ତ କେବେ ବି ନାଇଁ ହେବାର୍ କଥା। ଇଣ୍ଡିଆରେ ପୁରାପୁରି ବ୍ୟାନ୍ କରି ଦିଆଯିବାର କଥା ଇ ମଦକେ। ଆଉ ବାକି ରହିଲା ୟାର, ତମେ ମାନେ ଇ ନ୍ୟୁଜ୍କେ ନେଇକରି କାଣା ଭାବୁଛ, ନିହାତି ଭାବରେ କମେଣ୍ଟ କରି କରି ଲେଖ। ମୁଁ ସବୁବେଳେ କହେସି, ମୋତେ ସଜେଷ୍ଟ କର ଭାଇ। ମୁଁ ଚେଷ୍ଟା କରୁଛି ମୋର୍ ତରଫରୁ କିଛି କହିବାର୍ ଲାଗି, ମୋର୍ ଓପିନିଅନ୍ ରଖବାର୍ ଲାଗି। ତ ତୁମର ମାନଙ୍କ ଠାରୁ ତୁମର ଆଇଡ଼ିଆ ମୋତେ ଦିଅ, ସେ ଆଇଡ଼ିଆକେ ଲଗେଇକରି ମୁଇଁ କମ୍ ସେ କମ୍ କହିପାରମି ଯେ ନା, ଇ ଜିନିଷଟା ଏନ୍ତା ନାଇଁ, ଏନ୍ତା ହେବାର୍ କଥା। ତ ଏଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖ। ଆଉ ମାଲିକ ଆକ୍ସେପ୍ଟ ଯେନ୍ କରିଛି ଏଇଟା ମୋର ସବୁ ପଇସା ଆଉ ମୁଁ ପ୍ରୁଭ୍ କରିଦେବି ବୋଲିକରି ଯେନ୍ କହିଛି, ଏଟାକେ ନେଇକରି ବି ତୁମର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖିକରି ଜଣାବ। ବହୁତ ବହୁତ ଧନ୍ୟବାଦ।